ଆମେ ଯେତେ ପାଠ ପଢ଼ିଲେ ବି ଯଦି ଓଡ଼ିଆ ଭାଷା ପ୍ରତି ମମତା କମିଯିବ, ତାଠାରୁ ମୂର୍ଖ ଏ ସଂସାରରେ କେହି ନାହାନ୍ତି। ଲୋକଙ୍କ ମନରୁ କମି ଆସୁଥିବା ସମ୍ମାନ ବ୍ୟବହାରକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ 21ରେ ପାଳନ ହୁଏ ମାତୃଭାଷା ଦିବସ। ଏହା ପ୍ରଥମେ 1999 ମସିହା ନଭେମ୍ବର ମାସ 17 ତାରିଖରେ ଆରମ୍ଭ ହୋଇଥିଲା। ଏହାର ପାଳନ ପ୍ରଥମେ ମିଳିତ ଜାତିସଂଘ ସାଧାରଣ ସଭାରେ 2008 ମସିହା ଆନ୍ତର୍ଜାତିକ ଭାଷା ବର୍ଷରେ ଗୃହୀତ ହୋଇଥିଲା। ଆନ୍ତର୍ଜାତୀୟ ମାତୃଭାଷା ଦିବସ 2000 ମସିହା ଫେବୃଆରୀ ପରଠାରୁ ପ୍ରତିବର୍ଷ ପାଳନ ହୋଇଆସୁଛି। ମାତୃଭାଷା ଖାଲି ଭାଷା ନୁହେଁ, ଗୋଟିଏ ମଣିଷର ପ୍ରାଣଶକ୍ତି। ତା ବିନା ଦୁର୍ବଳ ମଣିଷ ଜୀବନ। ଭାଷା ମାନବୀୟତା, ବିଜ୍ଞାନର ମାନସିକତା, ଯିଏ ବର୍ତ୍ତମାନର ଆତ୍ମା ମାତୃଭାଷା। ମାତୃଭାଷା ଆସକ୍ତି ହିତ ବୌଦ୍ଧିକତା ଓ ଆଧ୍ୟାତ୍ମିକତାର ମହାକର୍ଷଣ। ମାତୃଭାଷା ହିଁ ସୃଷ୍ଟି କରେ ପ୍ରଥମ ଓ ପ୍ରକୃତ ଚରିତ୍ର। ମାତୃଭାଷା ଏକ ପରମ ସାଧନ, ଯୋଗ ସଂଯୋଗର ସ୍ୱପ୍ନ, ସଂସ୍କାରର ଅପୂର୍ବ ଆବାହନ। ମାତୃଭାଷା ପାଇଁ ସଂଗ୍ରାମ ଓ ବଳିଦାନର ସ୍ମୃତି ଏହି ଦୃଷ୍ଟିଟି ବହନ କରେ। ଉର୍ଦ୍ଦୁ ବଦଳରେ ବଙ୍ଗଳା ଭାଷାକୁ ପୂର୍ବବଙ୍ଗର ଜାତୀୟ ଭାଷା କରିବା ଲାଗି 1952 ମସିହା ଫେବୃଆରୀ 21 ତାରିଖରେ ଆନ୍ଦୋଳନ କରିବା ବେଳେ ଢାକା ବିଶ୍ୱବିଦ୍ୟାଳୟ ଓ ମେଡ଼ିକାଲ କଲେଜରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ମାତୃଭାଷା ପାଇଁ ସେମାନଙ୍କର ଏହି ବିରାଟ ବଳିଦାନକୁ ସମ୍ମାନ ଦେଇ ମିଳିତ ଜାତିସଂଘ ଫେବୃଆରୀ 21 ତାରିଖକୁ ମାତୃଭାଷା ଦିବସ ଭାବେ ଘୋଷଣା କରିଥିଲେ। ତେଣୁ ଓଡ଼ିଆରେ ଗୋଟିଏ କଥା ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନରେ ଗଣିବ, ଅଜ୍ଞାନ ରହିବେ ନାହିଁ, ଅଜ୍ଞାନ ରହିବେ ନାହିଁ। ତେଣୁ ଆମେ ଓଡ଼ିଆ କିମ୍ବା ଇଂରାଜୀ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇଲେ ମଧ୍ୟ ଆମ ମା ମାଟି ଭାଷାକୁ ସୁରକ୍ଷା ଦେବା ଆମରି ହିଁ ଧର୍ମ।